ଚାଲିଗଲା ବଢ଼ିଲା ପୁଅ, ମନରେ ଭରିଯାଇଛି ଅନେକ କଷ୍ଟ। ମା, ମାଉସୀ, ପିଉସୀ କାହାରି ଆଖିରୁ ଲୁହ ଶୁଖୁନି। ଥରକୁ ଥର ଚେତାଶୂନ୍ୟ ହୋଇପଡ଼ୁଛି ମା। ଅଲିଅଳି ପୁଅ ଦାଣ୍ଡରେ ସମସ୍ତଙ୍କର ମନ ମୋହୁଥିଲା, ହେଲେ ଆଜି ଚିରଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। କେବଳ ପରିବାର ନୁହେଁ, ଅଞ୍ଚଳବାସୀ ମଧ୍ୟ ରାଜାକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଇଏ ହେଉଛି ରାଜାର ମୃତଦେହ ପହଞ୍ଚିବା ସମୟର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ବଢ଼ିଲା ପୁଅର ମୃତ୍ୟୁକୁ ଯେପରି ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ଆଖପାଖ ସାହି ପଡ଼ିଶା। କେଇ ମିନିଟ୍ ଭିତରେ ଫେରିଆସିବ କହି ଯାଇଥିବା ପୁଅ କେତେବେଳେ ଫେରିବ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ରାଜାଙ୍କର ମା। ଘରେ ଅନ୍ୟମାନଙ୍କର ଅବସ୍ଥା ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ।
ସିଏ ଆମ ପୁଅ। ହଁ, ଆମ ପୁଅ। ସିଏ ଅବସ୍ଥା ସେମିତି ରାଜା ଭଳିଆ ଶୋଇଛି। ମୋର ଧନକୁ ତ ଚିତି କରିକି ଶୁଆଇ ଦେଇଛନ୍ତି। ମୋ ଧନର ନାକରୁ ତ ବ୍ଲଡ ବାହାରୁଛି। ମୁଁ ଭାବିଲି କକା ନିଶ୍ୱାସ ଯାଉଛି କି, ଦେଖିକି ଆସିଲି ରେ ଧନ ତତେ ମୁଁ।
ମୋର 16 ବରଷର ଧନରେ ମୋ ବୁପା, ମୋ ଝିଅ ଜଇଁକି କିଏ ବୁଦ୍ଧି ବିଦ୍ୟା ଦିଅରେ ବୁପା, ମୋ ଝିଅ ଜଇଁକି କିଏ ସନ୍ତୁଷ୍ଟ କରରେ ବୁପା। ବୁପା ମତେ କଣ କଲ କିରେ ଧନ, ମୋ ରାଜା ଜ୍ୟୋତି ପ୍ରକାଶ କଣ କଲୁ କିରେ?
ବହୁତ ଭଲ ପାଠ ପଢୁଥିଲା ରାଜା। ଆସନ୍ତା ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତା। ମେଧାବୀ ଛାତ୍ର ଥିଲା ରାଜା। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ସେ ପାଠ ପଢୁଥିଲା। ନବମ ଶ୍ରେଣୀ ପରୀକ୍ଷାରେ 89% ମାର୍କ ରଖିଥିବା ରାଜାଙ୍କର ଭବିଷ୍ୟତ ନେଇ କେତେ ସ୍ୱପ୍ନ ଦେଖିଥିଲେ ପରିବାର, ହେଲେ ସବୁକିଛି ଛାରଖାର ହୋଇଯାଇଛି। ବାପା ମାଙ୍କର ସମସ୍ତ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ପୁଅକୁ ହରାଇ ଶୋକସନ୍ତପ୍ତ ପୁରା ପରିବାର।
କେମିତି କ'ଣ ମୁଁ ଜାଣିଲା ବେଳକୁ 3ଟା ହେଇଥିଲା। 3ଟା ବେଳକୁ ଫୋନ୍ ଆସିଲା ଯେତେବେଳେ ସିଏ ଭାସି ଯାଇଛି ବୋଲି, ଫାଷ୍ଟ ମୁଁ ବିଶ୍ୱାସ କଲିନି। ତାପରେ ଯେତେବେଳେ ଭଲସେ କହିଲା ପରେ ତାପରେ ଜାଣିଲା ବେଳକୁ ମୁଁ ଫାଷ୍ଟ ଭାବିଲି ଭୁବନେଶ୍ୱରରେ କେଉଁଠି ଭାସିଯିବ, ସେମିତି ତ ଭାସିଲା ଭଳିଆ କେଉଁଠି ନାହିଁ କିଛି। ତାପରେ ଯେତେବେଳେ ଜାଣିଲି ଭାସି ଯାଇଛି ସେ ତ।
ଆମେ ମିଳାମିଶା କରିକି ପାଠ ପଢ଼ୁଥିଲୁ। ସିଏ ସବୁ ସବଜେକ୍ଟରେ ଭଲ ମାର୍କ ରଖୁଥିଲା। ସିଏ ବହୁତ ମଜା କରନ୍ତି। ତାଙ୍କ ସହିତ ଆମେ ବହୁତ ମିଳାମିଶା କରୁ। ଆମେ ଷ୍ଟୋନ୍ ପେପର୍ ସିଜର୍ ବହୁତ ଗେମ୍ ବି ଖେଳିଥାଉ ତାଙ୍କ ସହିତ। ଏବେ ଟିକେ ଦୁଃଖ ଲାଗୁଛି, ସିଏ ଆମକୁ ଏବେ ଆଉ ନାହାନ୍ତି, ଛାଡ଼ିକି ଚାଲିଗଲେଣି ଆମକୁ।
ଜ୍ୟୋତିପ୍ରକାଶ ବେହେରା ଆମର ଜଣେ ଅତି ମାନେ ଅତି ନିଜର ପିଲାଟେ ସେ ଭଳିଆ ଲାଗେ। ସବୁ ଗୁରୁଜୀ ଗୁରୁମାନେ ତା ସହିତ ପୁରା ଭଲ ଭାବରେ ମିଶିଛନ୍ତି। ଆଜି ଏମିତି ଗୋଟେ ଘଟଣା ଘଟିଯିବ ବୋଲି କେହି ବିଶ୍ୱାସ କରିନଥିଲେ। ସମସ୍ତଙ୍କ ମନରେ କାଲି ଏତେ ଦୁଃଖ। ଭଲ ପିଲାଟେ, ବହୁତ ଶାନ୍ତ ସରଳ, ଭଲ ପଢ଼େ ବି ମଧ୍ୟ। ତା ମାନେ ଏତେ ଭଲ ପଢ଼େ, ସେଥିପାଇଁ ମନ ଦୁଃଖ ଯେ ପିଲାଟି ଆମ ପାଖରେ ଥିଲେ କେତେ ଖୁସି ହେଇଥାନ୍ତା।
ଗତକାଲି ଦିନ ଦ୍ୱିପ୍ରହରରେ ଟ୍ୟୁସନକୁ ବାହାରିଥିବା ରାଜାଙ୍କର ଆଜି ଦ୍ୱିପ୍ରହରରେ ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।